ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଠି ତିନିଟା ରୁଟି ବଳି ଯାଇଥିଲା ରାତିର। ଆଉ ଏକୁ ମୁଁ କ'ଣ କଲି ନା, ତେଲ ମାଲିସ କରିକି ଖାଇଦେଉଛି। କାହିଁକି ନା ୟାକୁ ରଖିଦେଲେ ରହିଯିବ, ମୁଁ ଭୁଲି ଭାଲି ଯିବି, ସେଥିପାଇଁ ୟାକୁ ଇଏ କରିକି ଖାଇଦେଉଛି। ଆଉ ମୋ ଝିଅ ଆଉ ହଜବେଣ୍ଡ ଦୁଇ ଜଣଙ୍କ ପାଇଁ ମୁଁ ଇଡ଼ଲି ଆଉ ଚଟଣି ବନେଇ ଦେଇଥିଲି। ସକାଳୁ ସଫ୍ଟ ସଫ୍ଟ ଇଡ଼ଲି ବନେଇ ଦେଇଥିଲି, ସେ ଦୁଇ ଜଣ ଇଆଡ଼େ ଖାଇକିରି ଗଲେ। ତାପରେ ମୁଁ ଲଞ୍ଚରେ ଏଠି ବନେଇଥିଲି କ'ଣ, ଆଳୁ, ଛୁଇଁ ଆଉ ବଡ଼ିର ବେସର କରିଦେଇଥିଲି। ବହୁତ ହି ଟେଷ୍ଟି ଥିଲା। ଆମର ଦେଶୀ ଆଇଟମ୍ ଯେହେତୁ, ମାନେ ଆମ ଓଡ଼ିଆ ଷ୍ଟାଇଲରେ ମୁଁ ବନେଇଥିଲି। ଆମ ଓଡ଼ିଶାର ଫେଭରେଟ୍ ଆଇଟମ୍, ସମସ୍ତଙ୍କୁ ପସନ୍ଦ ଆସେ, ମୋତେ ବି ବହୁତ ପସନ୍ଦ ଆସେ, ସମସ୍ତଙ୍କୁ ବି ପସନ୍ଦ ଆସିଗଲା। ତାପରେ ଖିଆପିଆ ସରିଲା ସାଙ୍ଗମାନେ। ତାପରେ 2-4 ଦିନ ତଳୁ ମୁଁ, ମାନେ 2-4 ଦିନ ପୂର୍ବେ ମୁଁ ଅର୍ଡ଼ର କରିଥିଲି ଗୋଟେ ଜିନିଷଟେ ମିଶୋରୁ, ଯେଉଁଟାକି ଆସିଲା। କ'ଣ ଆସିଛି ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ଯେଉଁ ଜିନିଷଟା ବି ସାଙ୍ଗମାନେ ଅର୍ଡ଼ର କରିଥିବେ ନା, ସେ ଜିନିଷଟା ଯଦି ଆସିଛି, ମାନେ ତାକୁ ଖୋଲିକି ଦେଖିବା ନା ଯେଉଁ ମଜା ଥାଏ, ମାନେ ଏକ୍ସାଇଟମେଣ୍ଟ ଯେଉଁ ଥାଏ ନା, ଆଉ କୁହନ୍ତୁନି। ଘରେ କେହି ନଥିଲେ, ମୁଁ ମୋର ଭିଡ଼ିଓ ଟିକେ ବନେଇଦେଲି, ତାପରେ ତାକୁ ଖୋଲାଖୋଲି କରିକି ଦେଖେଇଲି। ତ ମୁଁ ଗୋଟେ ମଗେଇଥିଲି ନା, ଚପରଟା ମଗେଇଥିଲି, ତ ପୁରାପୁରି ପରଫେକ୍ଟ ଚପରଟା ଆସିଛି। ବହୁତ ହି ବଢ଼ିଆ ଜିନିଷଟେ ଆସିଛି। କାହିଁକି ନା ଥରେ ଥରେ ନା ଭଙ୍ଗାରୁଜା ବି ଆସେ ଲୋକଙ୍କର, କିନ୍ତୁ ମିଶୋରୁ ମୁଁ ଯେତେ ସାରା ଅର୍ଡ଼ର କରିସାରିଲିଣି ଏପର୍ଯ୍ୟନ୍ତ, ସବୁ ଅର୍ଡ଼ର ମୋର ପରଫେକ୍ଟ ଆସିଛି, ବହୁତ ବଢ଼ିଆ ଆସିଛି, ମନ ପସନ୍ଦର ଜିନିଷ ବି ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ୟୁଜ୍ କଲେ ହିଁ ଜଣାପଡ଼ିବ ୟାର କ୍ୱାଲିଟି କ'ଣ। ତ ଆଉ ୟୁଜ୍ ନ କରିବା ବିନା ତାକୁ ତ କିଛି ଗ୍ୟାରେଣ୍ଟି ଦେଇହେବନି। ତ ତାପରେ ଦେଖନ୍ତୁ, ସନ୍ଧ୍ୟାବେଳକୁ ମୁଁ କ'ଣ କଲି ନା, ମାନେ ରାତି ଡିନର୍ ପାଇଁ ବୋଲିକି ୟାକୁ ମୁଁ ଧୁଆ ଧୋଇ କରିକି ରଖିଦେଲି ଟିକେ, କାହିଁକିନା ସେଇଟା ୟୁଜ୍ କରିବି ସେଇଥିପାଇଁ। ତାପରେ ଦେଖନ୍ତୁ, ଅଲଡ଼ି ଭଜା ଟିକେ ବସେଇ ଦେଇଛି। ବାପ ଝିଅ ଦୁଇ ଜଣ ଯାଇଛନ୍ତି ଟିକେ ମାର୍କେଟ ଆଡ଼େ, କ'ଣ ଆଣିବେ କ'ଣ ନାହିଁ ମୁଁ ଜାଣିନି। ଅଟା ଟିକେ ଦଳିକି ରଖିଦେଇଛି, ତାକୁ ମୁଁ ରୁଟି ବନେଇବି। ଆଉ ଦେଖନ୍ତୁ, ଆସିଗଲେଣି। ଆଉ ଏଇଠି ମହାଶୟ ଆମର କ'ଣ ଆଣିଛନ୍ତି ଦେଖନ୍ତୁ, ଡବଲ୍ କିଙ୍ଗ ସାଇଜ୍ର ବେଡ଼ସିଟ୍ ଗୋଟେ ନେଇକି ଆସିଛନ୍ତି। ବହୁତ ବଡ଼ ଥିଲା ସାଙ୍ଗମାନେ, ବହୁତ ବଡ଼ ଥିଲା ନୁହେଁ, ଅଛି ଏବେ ଯାଏଁ ସେ ବେଡ଼ସିଟ୍ଟା। ତ ତାପରେ ଝିଅଟି ପାଠ ପଢ଼ୁଛି। ତାପରେ ଦେଖନ୍ତୁ, ମୋର ଅଲଡ଼ି ଭଜା ରେଡ଼ି ହେଇଗଲା, ମୁଁ ଟିକେ ରୁଟି ବନାଉଛି। ଏଇଠି ଆମର ଆଡ଼ଜଷ୍ଟ ଫ୍ୟାନ୍ଟା ଖରାପ ହେଇଯାଇଛି। ଦିନ ଦ୍ୱିପହରୁ ମୁଁ ରୋଷେଇ କଲାବେଳକୁ ଯେତେବେଳେ ତାକୁ ଚାଲୁ କଲି, ସେତେବେଳକୁ ସେ ଫ୍ୟାନ୍ଟା ଚାଲିଲାନି। ସେଥିପାଇଁ ଆଙ୍କୁ କହିଲେ ଟିକେ ବନେଇ ଦିଅ, ତାପରେ ଯାଇକି ମୁଁ କରିବି, କାହିଁକି ନା ପ୍ରବଳ ଗରମ ହେଉଛି, ରୁଟି ସେକିଲା ବେଳକୁ ତ ଆହୁରି ଗରମ। ତାପରେ ଦେଖନ୍ତୁ, ଇଏ ଆକୁ ବନେଇକିରି ରେଡ଼ି କରିଦେଲେ। ତାପରେ ମୁଁ ରୁଟି ଫୁଟି ବନେଇଦେଲି, ରଖିଦେଲି। ଏମାନେ କହିଲେ ଆଉ ଟିକେ ପରେ ଖାଇମୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ବେଡ଼ସିଟ୍ ସହିତ ଆଉ କ'ଣ କ'ଣ ଆସିଥିଲା। ମୋ ଝିଅର ଏଇଟା ତା ଫେଭରେଟ୍ର ବ୍ରେସଲେଟ୍ ଆସିଥିଲା, ଆଉ ପ୍ୟାଣ୍ଟ ତିନି ହଳ ନେଇକି ଆସିଥିଲା। ତାପରେ କ୍ଲିପ୍ ନେଇକି ଆସିଲା, ଯେଉଁ କ୍ଲିପ୍ କି ଘରେ ଅଛି କିନ୍ତୁ ସେ ଖୋଜିକି ପାଏନି, ଆଖି ସାମ୍ନାରେ ତାକୁ ସବୁ ଦରକାର। ତାପରେ ମୋ ଡିନର୍ ପ୍ଲେଟ୍ଟା ରେଡ଼ି ହେଇଗଲା। ଘରେ ଅଛି କିନ୍ତୁ ଖୋଜିକି ପାଇଲାନି, ତାପରେ ସେ ନୂଆ ନେଇକି ପଳେଇ ଆସିଛି। ତାପରେ ଏଇଠି କପଡ଼ା କିଛି ଦ୍ୱିପହରୁ ସାଇଜ୍ କରିକି ରଖିଦେଇଛି। ଖିଆ ପିଆ ସରିଲା, ଧୁଆ ମଜା ସରିଲା, କ୍ଷୀର ଟିକେ ଏଇଠି ସାଙ୍ଗମାନେ କ୍ଷୀର ଟିକେ ଗରମ କରିଦେବି, ସରିଲା ସବୁ କାମ। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍।